ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଠାକୁର ଦର୍ଶନ କରି ପାଦୁକ ସେବନ କରିଥିଲୁ। ତାପରେ ଆମେ ସିଧା ଚାଲି ଆସିଥିଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଖାଲି ଜଗନ୍ନାଥଙ୍କୁ ଦର୍ଶନ କରି ଚାଲିଗଲେ ମା ବିମଳା ରାଗିଯିବେନି? ସେଥିପାଇଁ ମା ବିମଳାଙ୍କୁ ମଧ୍ୟ ଦର୍ଶନ କରିନେଲୁ। ଦେନ୍ ଆମେ ଚାଲିଲୁ ପାହାଡ଼ ଉପରକୁ ମା ବଣଦୁର୍ଗା ପାଖକୁ। ଇଏ ହେଉଛନ୍ତି ମା ବଣଦୁର୍ଗା। ପାହାଡ଼ ଉପରୁ ଦ୍ୟୁତିକେଶ୍ୱର ଭ୍ୟୁ କିଛି ଏମିତି ରହିଥାଏ। ଆମେ ପାହାଡ଼ ଉପରୁ ଚାଲି ଆସିଥିଲୁ ବାବା ଦ୍ୟୁତିକେଶ୍ୱରଙ୍କର ବିଭିନ୍ନ ରୂପ ଦର୍ଶନ କରିବା ଲାଗି। ସେଇ ରୂପ ଗୁଡ଼ିକର ନାମ ହେଲା ଶମ୍ଭୁ, ପିନାକୀ, ଗିରିଶହ, ତାନୁ, ଭାର୍ଗ, ସଦାଶିବ, ଶିବ, ହତ, ସର୍ବ, କପାଳୀ। ଆମେ ଟୋଟାଲ ମନ୍ଦିର ବୁଲି ସାରି ଆସିଲୁ କିଛି ଖାଇବା ପାଇଁ, କିନ୍ତୁ ଏ ରାକ୍ଷସ ଭୋଗ ନଡ଼ିଆ ପୁରା ସ୍ୱାହା କରିଦେଲାଣି। ୟାକୁ ଦେଖି ଆମେ ସବୁ ଚାଲିଲୁ ଦହିବରା ଖାଇବା ପାଇଁ। ଭାଇନା ଆମ ପାଇଁ ସାଙ୍ଗେ ସାଙ୍ଗେ ଦହିବରା ବନେଇଦେଲେ। ଆମେ ମାନେ ଦହିବରା ଖାଇକି ଦହି ପାଣି ନ ପିଇଲେ କ'ଣ ହବ? ସେଇଥିପାଇଁ ଦହି ପାଣି ପିଇକି ଆମେ ଚାଲିଲୁ ଆମ ଗାଡ଼ି ପାଖକୁ। ଗାଡ଼ି ନେଇକି ଆସିଲା ବେଳୁ ଦେଖା ହେଇଗଲା ଜଣେ ଆଇସ୍କ୍ରିମ୍ ବାଲାର। ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରି ଖାଇବାକୁ ଲାଗିଲୁ, କିନ୍ତୁ ଏ ବାବୁଜୀ ଜଣେ ଆଇସ୍କ୍ରିମ୍ ସହିତ କ'ଣ କରୁଛନ୍ତି ଟିକେ ଦେଖୁନାହାନ୍ତି। ମତେ ସେ ଭାଇ ଆଇସ୍କ୍ରିମଟା ଟିକେ ଲେଟ୍ରେ ଦେଲେ। ମୁଁ ଖାଇବା ଆରମ୍ଭ କଲା ବେଳୁ ମୋ ସାଙ୍ଗର ସରିଗଲାଣି। ଆମେ ଆଇସ୍କ୍ରିମ୍ ଖାଇସାରି ସିଧା ଚାଲିଲୁ ପେଟ୍ରୋଲ ଟାଙ୍କିକୁ। ଟାଙ୍କିରେ ତେଲ ପକେଇ ଆମେ ସିଧା ଘରକୁ ଫେରିଲୁ।